ଜୟ ଜଗନ୍ନାଥ ବନ୍ଧୁମାନେ। ପୌଷ ମାସର ଅମାବାସ୍ୟା ଦିନଟି ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଭାବେ ପାରମ୍ପରିକ ରୀତିରେ ଓଡ଼ିଶାର ଘରେ ଘରେ ଏକ ସାମାଜିକ ଉତ୍ସବ ରୂପେ ପାଳିତ ହୋଇଥାଏ। ସାଧାରଣତଃ ଏହି ସମୟରେ ଆମ୍ବ ଆଉ ପଣସ ଗଛଗୁଡ଼ିକରେ ବଉଳ ବା ଫଳକଷି ଧରେ। ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଅଛି ଯେ ବଉଳ ଅମାବାସ୍ୟା ଦିନ ବିଧି ଅନୁସାରେ ଗଛମାନଙ୍କର ପୂଜା କଲେ ଗଛରେ ବହୁତ ଫଳ ହୁଏ। ଏହି ଦିନ ବିଭିନ୍ନ ବିଧିବିଧାନ ଅନୁସାରେ ଆଉ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ସକାଳ ଧୂପରେ ଗଇଁଠା ପିଠା ସହିତ ବଉଳ ଲାଗି ହୁଏ। ଓଡ଼ିଶାର ଘରେ ଘରେ ପବିତ୍ରତାର ସହିତ ଗଇଁଠା ପିଠା ତିଆରି କରାଯାଏ। ଆଉ ବାଡ଼ିରେ ଥିବା ଆମ୍ବ, ପଣସ, ନଡ଼ିଆ, ଗୁଆ, ପିଜୁଳି ଆଦି ଗଛ ମୂଳରୁ ଘାସ, ଅନାବନା ଗଛ ଏବଂ ଲତାକୁ ପରିଷ୍କାର କରାଯାଏ। ଗୋବର ପାଣିରେ ଗଛ ମୂଳକୁ ଲିପାଯାଇଥାଏ। ତାପରେ ସେଇ ଗଛଗୁଡ଼ିକରେ ଚିତା ପକାଯାଏ। ଆଉ ସନ୍ଧ୍ୟା ହେବା ମାତ୍ରେ ଗଛଗୁଡ଼ିକୁ ହଳଦୀ ପାଣିରେ ଗାଧୋଇ ଦେଇ ସିନ୍ଦୁର, ଧୂପଦୀପ ଏବଂ ଗଇଁଠା ପିଠାରେ ପୂଜା ମଧ୍ୟ କରାଯାଇଥାଏ। କେତେକ ଅଞ୍ଚଳରେ ପୂଜା ପାଇଁ ପ୍ରସ୍ତୁତ ଗଇଁଠା ପିଠାକୁ ବଉଳ ଗୁଡ଼ ବୋଲି ମଧ୍ୟ କୁହାଯାଇଥାଏ। ଆମ୍ବ ବଉଳକୁ ସଂଗ୍ରହ କରି ପିଠା ସହିତ ରଖାଯାଇଥାଏ। ବଉଳ ଧରିଥିବା ଆମ୍ବ ଗଛ ମୂଳେ ଗଇଁଠା ପିଠା ଭୋଗ କରାଯାଏ ଏବଂ ସେହି ଭୋଗ ଆଉ ଆମ୍ବ ବଉଳକୁ ପାଖ ପଡ଼ିଶା, ବନ୍ଧୁ ଆଉ କୁଟୁମ୍ବମାନଙ୍କୁ ବାଣ୍ଟି ପର୍ବଟିକୁ ବହୁତ ଆନନ୍ଦରେ ପାଳନ କରାଯାଏ। କେଉଁ କେଉଁ ସ୍ଥାନରେ ଈଶାଣ କୋଣରେ ଆଉ ରୋଷେଇ ଘରେ ମଧ୍ୟ ପୂଜା କରି ଭୋଗ ବଣ୍ଟାଯିବାର ବିଧିବିଧାନ ରହିଛି। ବିଭିନ୍ନ ସ୍ଥାନରେ କ୍ଷୀର ପିଠା ମଧ୍ୟ ପ୍ରସ୍ତୁତ କରି ନୂଆ ବଉଳ ଆଣି ସେଥିରେ ପକାଇ ଦିଆଯାଇ ଇଷ୍ଟ ଦେବତା ଆଉ ଲକ୍ଷ୍ମୀ ଦେବୀଙ୍କୁ ମଧ୍ୟ ପୂଜା କରାଯାଏ। ବଉଳ ଅମାବାସ୍ୟାକୁ ଘରେ ଘରେ ପୂଜା କରି ନୂତନ ବଉଳକୁ ସ୍ୱାଗତ ଜଣାଇ ଏହି ପର୍ବ ରୂପେ ଏହାକୁ ପାଳନ କରାଯିବାର ବିଧିବିଧାନ ଆମର ଓଡ଼ିଶାର ପର୍ବପର୍ବାଣୀ ଭିତରେ ବଉଳ ଅମାବାସ୍ୟାକୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିପାରିଛି।